ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଜନୈକ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣା ସମଗ୍ର ଇନଫୋସିଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଘଟଣାରେ ପ୍ରକାଶ ଯେ ସାମ୍ବାଦିକା ଜଣକ କିମ୍ସ ହସ୍ପିଟାଲ ଯାଇଥିବା ବେଳେ 3-4 ଜଣ ଯୁବକ ମହିଳା ସାମ୍ବାଦିକକୁ ବାରମ୍ବାର ଚାହିଁଥିଲେ। ତେବେ ସାମ୍ବାଦିକା ଜଣକ ପ୍ରତିବାଦ କରିବାରୁ "ଆମେ ଲୋକାଲ ଟୋକା, କିଏ କ'ଣ କରିବ, ଯାଉନୁ କାହାକୁ କ'ଣ କହିବୁ" ବୋଲି କହିଥିଲେ। ଦେଖନ୍ତୁ ପୁରା ନ୍ୟୁଜ୍।
ଅଭିଯୋଗ ଆସିଛି, କ'ଣ ଘଟଣା ଘଟିଛି ଗୋଟେ ଲାଇନରେ କହିଦିଅନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ଘରୋଇ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକା ଅଛି ଏବଂ ମୋର 16 ତାରିଖ ଦିନ ରାତି ମଧ୍ୟରାତ୍ର ପ୍ରାୟ 1 ହେବ, ସେତିକିବେଳେ ମୋ ଦେହ ଅସୁସ୍ଥ ଅନୁଭବ କରିବା ହେତୁ ମୁଁ ମୋର ଅଫିସରେ ଜଣେ କର୍ମଚାରୀଙ୍କର ସହଯୋଗ ଲୋଡ଼ିଥିଲି ଏବଂ ତାଙ୍କୁ ନେଇକି କିମ୍ସ ହସ୍ପିଟାଲ ଯାଇଥିଲି। କିମ୍ସ ହସ୍ପିଟାଲ ପରିସରରେ ମୁଁ ଯେତେବେଳେ ମୋର ଚେକଅପ୍ ସାରିକି ରିସେପସନକୁ ଫେରିଲି, ରିସେପସନ ଏରିଆରେ ଆସିକି ବସିଲି, ସେଇଠି ପୂର୍ବରୁ କିଛି ଅସାମାଜିକ ଯୁବକ ଥିଲେ, ଯେଉଁମାନେ ପ୍ରଚୁର ମାତ୍ରାରେ ମଦ ପିଇକି ସେଠି ଆସିଥିଲେ ଏବଂ ତାଙ୍କ ଭିତରୁ ଜଣେ ସିରିୟସଲି ସିଭିୟରଲି ଇଞ୍ଜୋର୍ଡ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ସେଇଥିପାଇଁ ଚିକିତ୍ସା ପାଇଁ ଆସିଥିବେ। ସେମାନଙ୍କ ଭିତରୁ ଦୁଇ ଜଣ ମୋତେ କମେଣ୍ଟ ମାରିବା ଆରମ୍ଭ କରିଦେଲେ ଏବଂ ମୋତେ ବାରମ୍ବାର ଅନେଇବାକୁ ଚେଷ୍ଟା କଲେ। ମୁଁ ତାକୁ ପ୍ରତିବାଦ କରିବାକୁ ଯାଇ କହିଲି କି କାହିଁକି ଭାଇ ଏଭଳି ବ୍ୟବହାର କରୁଛନ୍ତି, କାହିଁକି ଏଭଳି ଅନଉଛନ୍ତି, ଆପଣ ସିଧା ହେଇକି ବସନ୍ତୁ, ଆଗକୁ ଅନାନ୍ତୁ। ଏଥି ଭିତରେ ସେମାନେ କହିଲେ, କାହିଁକି ଆମେ ଚାହିଁପାରିବୁନି, ଆମେ ହେଲୁ ଲୋକାଲ। ଏତି ଭିତରେ ମୁଁ ମୋର କ୍ୟାମେରାମ୍ୟାନ୍ ଭାଇଙ୍କୁ ଡାକିକି କହିଲି ଏଇ ଜିନିଷଟା ହେଉଛି। ସେମାନେ ମୋ କ୍ୟାମେରାମ୍ୟାନ୍ ଭାଇଙ୍କୁ ପୁରା ଘେରିଗଲେ। ଘେରି ଯାଇକି ତାଙ୍କୁ ଗାଳିଗୁଲଜ କରିବା ଷ୍ଟାର୍ଟ କଲେ ଏବଂ ମୋତେ ମଧ୍ୟ ଗାଳିଗୁଲଜ କରିବା ଷ୍ଟାର୍ଟ କଲେ, ଯେଉଁଟାକି ମୁଁ ଏଇଠି ପ୍ରକାଶ କରିପାରିବିନି। ମୁଁ ଏଫଆଇଆର୍ରେ ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି, ଆପଣମାନେ ଏଫଆଇଆର୍ କପି ଦେଖିପାରିବେ। ଏଫଆଇଆର୍ କପିରେ ସମ୍ପୂର୍ଣ୍ଣ ଭାବରେ କ'ଣ ସେ ଗାଳିଗୁଲଜ ମୋତେ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଲେଖା ହେଇଛି। ତାପରେ ସେମାନେ ମୋ କ୍ୟାମେରାମ୍ୟାନ୍ ଭାଇକୁ ବାହାରକୁ ନେଇକି ସେଠାରେ ମଧ୍ୟ ତାଙ୍କୁ ଠେଲାପେଲା କରିବାକୁ ଚେଷ୍ଟା କଲେ, ଗାଳିଗୁଲଜ କଲେ ଏବଂ ମୁଁ ମଧ୍ୟ ଯେତେବେଳେ ବାହାରେ ଯାଇକି ପ୍ରତିବାଦ କଲି, ମୋତେ ମଧ୍ୟ ଗାଳିଗୁଲଜ କଲେ। ଏତିକି ଭିତରେ ମୋ ଯିଏ କ୍ୟାମେରାମ୍ୟାନ୍ ଭାଇ ଥିଲେ, ସିଏ ସିଓ ସାର୍ଙ୍କୁ, ଆମର ମୋର ଯିଏ ମୋର ମୁଁ ଯେଉଁ ସଂସ୍ଥାରେ କାମ କରୁଛି, ଘରୋଇ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟା ରହିଛି, ସେ ତାର ସିଓଙ୍କୁ ଫୋନ୍ କରିକି ଜଣେଇଲେ ଏବଂ ସିଓ ସାର୍ ମଧ୍ୟ ସାଙ୍ଗେ ସାଙ୍ଗେ ଇନଫୋସିଟି ଥାନା ଯାଇକି ସେଠୁ PCR ଦୁଇଟା ନେଇକି ପହଞ୍ଚିଲେ।
ମ୍ୟାଡ଼ାମ, ଘଟଣା କ'ଣ ଘଟିଲା କୁହନ୍ତୁ। ଘଟଣା କ'ଣ ଘଟିଲା, ଥାନାକୁ ଗଲେ, ଆକ୍ସନ କ'ଣ ହେଲା, ସେଟା ସିଧା ଦେଖିକି କୁହନ୍ତୁ।
ଦେଖନ୍ତୁ, କି ଯେତେବେଳେ PCR ଆସିକି ପହଞ୍ଚିଲା, PCR ପହଞ୍ଚିବା ପରେ PCR ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ସିସିଟିଭିରୁ ନେଇକି, ସିସିଟିଭି ଫୁଟେଜରୁ ନେଇକି କଲେକ୍ଟ କରିକି ଏଇ ଜିନିଷଟାକୁ ମୁଁ ଗୋଟେ ଏଫଆଇଆର୍ ଦେଲି ମଧ୍ୟ ଇନଫୋସିଟି ଥାନାରେ। ଇନଫୋସିଟି ଥାନାରେ ଏଫଆଇଆର୍ ଦେବା ପରେ ଏଇ ଜିନିଷଟା ଏବେ ଏପର୍ଯ୍ୟନ୍ତ 3 ଦିନ ବିତିଗଲାଣି। ଦେଖନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଉନି। ମୁଁ ଜଣେ ସାମ୍ବାଦିକାର ପରିଚୟ ଦେଇଥିଲି, କିନ୍ତୁ ମୋ ସହିତ ଏଭଳି ଘଟଣା ଘଟିଲା ଏବଂ ମୋ କ୍ୟାମେରାମ୍ୟାନ୍ ଭାଇ ମଧ୍ୟ ସେ ଯେଉଁ I card ପକେଇଥିଲେ, ମୋ କ୍ୟାମେରାମ୍ୟାନ୍ ଭାଇଙ୍କର I card ଛଡ଼େଇକି ନେଇଯାଇଛନ୍ତି ସେମାନେ।
ଆଲିଗେସନ କାହା ନାଁ କଣ?
ଆପଣଙ୍କର ଘଟଣା ସେଠି କ'ଣ ଘଟିଲା, କେତୋଟି ଲୋକ ଥିଲେ, କ'ଣ ତାଙ୍କ ଭିତରେ ଆକ୍ସନ କ'ଣ ହେଇଛି, ଏଠିକି କାହିଁକି ଆସିଛନ୍ତି, ଏଇ ଚାରୋଟି ଲାଇନ୍ କହିଦିଅନ୍ତୁ।
ଦେଖନ୍ତୁ, ସେଠି 6ରୁ 7 ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। 6ରୁ 7 ଜଣ ଯୁବକ ହିଁ ଥିଲେ। ପ୍ରଚୁର ମାତ୍ରାରେ ମଦ ପିଇଥିଲେ, ମୋ ସହିତ ଖରାପ ବ୍ୟବହାର କଲେ। ମୋ କ୍ୟାମେରାମ୍ୟାନ୍ ଭାଇଙ୍କୁ ସେ ପୁରା ଟଣାଓଟରା କଲେ, ତାଙ୍କଠୁ I card ଛଡ଼େଇକି ନେଇଗଲେ, ମୋତେ ଅସତ୍ ବ୍ୟବହାର କଲେ, ଠେଲାପେଲା କଲେ, ମୋତେ ଅଶ୍ଳୀଳ ଭାବରେ ଛୁଇଁବାକୁ ଚେଷ୍ଟା କଲେ। ୟାକୁ ନେଇକି ମୁଁ କମ୍ପ୍ଲେନ୍ ଦେଇଛି ଇନଫୋସିଟି ଥାନାରେ। 3 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର
କିଏ ସେ ଯୋଉ ଲୋକ ସବୁ କିଏ ସବୁ ନାଁ ଜାଣିଛ କଣ?
ଆଜ୍ଞା, ଯିଏ ସିଭିୟରଲି ଇଞ୍ଜର୍ଡ ହେଇଥିଲେ, ସିଏ ମଧ୍ୟ ଆମ ଉପରକୁ ହମଲା କରିବାକୁ ଚେଷ୍ଟା କରୁଛନ୍ତି। ସିଏ ହେଲେ ସ୍ମୃତିରଞ୍ଜନ ପଢ଼ିଆରୀ। ତାଙ୍କର ଆଉ ଜଣେ ଭାଇ ଥିଲେ, ଯିଏକି ପୋଲିସ ଅଫିସର ଅଛନ୍ତି, ଯୋଉଟା ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ। ସିଏ ହେଲେ ଜ୍ୟୋତିରଞ୍ଜନ ପଢ଼ିଆରୀ। ସେ ହିଁ ପ୍ରକୃତରେ ଯିଏ ଜ୍ୟୋତିରଞ୍ଜନ ପଢ଼ିଆରୀ ହେଉଛନ୍ତି, ସେ ଆମକୁ ପ୍ରକୃତରେ ସେ ହିଁ ଅଧିକ ମାତ୍ରାରେ ହାରାସମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଅସଦ୍ ବ୍ୟବହାର କରିଛନ୍ତି, ମୋତେ ଅସଦ୍ ବ୍ୟବହାର କରିଛନ୍ତି, ମୋ ଭାଇଙ୍କୁ ଅସଦ୍ ବ୍ୟବହାର କରିଛନ୍ତି। ତ ମୁଁ ଏ ବିରୁଦ୍ଧରେ ଇନଫୋସିଟି ଥାନାର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ମୁଁ ଏବେ ଡିସିପି କାର୍ଯ୍ୟାଳୟ ଆସିଥିଲି, ଡିସିପିଙ୍କୁ ଭେଟିବାକୁ ଆସିଥିଲି, କିନ୍ତୁ ଡିସିପି ତାଙ୍କ ସହିତ କୌଣସି କାରଣରୁ ଆଜି ଦେଖା ହେଇପାରିଲା ନାହିଁ। ତ ମୁଁ ସେଥିପାଇଁ କମ୍ପ୍ଲେନ୍ ବକ୍ସରେ ଆଜି କମ୍ପ୍ଲେନ୍ ଦେଇକି ଯାଉଛି ଏବଂ ସୋମବାର ଦିନ ଆସିକି ସାର୍ଙ୍କୁ ପୁଣି ଥରେ ଭେଟିବି ଏବଂ କ'ଣ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି ସେ ବିଷୟରେ ଜିନିଷଟା ଜାଣିବାକୁ ଚେଷ୍ଟା କରିବି।
ଓକେ,
ଆଉ ଗୋଟେ ଜିନିଷ ରହୁଛି, ସିଏ ଗୋଟେ ପୋଲିସ ବୋଲି ଆଜି ତା ବିଷୟରେ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହଉନି, ଏଇଟା ମୁଁ ସନ୍ଦେହ କରୁଛି, ପର୍ସନାଲି ସନ୍ଦେହ କରୁଛି। ଆଉ ଗୋଟେ ଜିନିଷ, ମୁଁ ଏଥିରେ ରାଜନେତାଙ୍କର ସମ୍ପୃକ୍ତି ଅଛି ବୋଲି ମଧ୍ୟ ଗୋଟେ ଅନୁମାନ କରୁଛି। ତ ସେଇ ଜିନିଷଟା କେତେ ଠିକ କେତେ ଭୁଲ, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆହବ, ତାହେଲେ ମୁଁ କୋର୍ଟର ଦ୍ୱାରସ୍ଥ ହେବାକୁ ପୁଣି ଥରେ ନିହାତି ଭାବିବି, ବାଧ୍ୟ ହେବି।
ବାଧ୍ୟ ହେବି।
ତ।
ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।